ପାହାଡ଼ ଉପରୁ ଚାଲୁଛେ ନା ଯାଉଛେ। ବହୁତ ଜୋରସରେ ଖରା ହେଉଛି। ଆଜି ବୁଲିବାର ହେଇଛି, ମାନେ ଖରା ହଉ, ବର୍ଷା ହଉ, ଯାହା ବି ଭଲ ଲାଗୁଛି।
ଧଉଳି ଆସ।
ନା, ମତେ ବରୁଣେଇ ଆଣିଥିଲ, ବରୁଣେଇ ଆଣିଥିଲ।
ସିଆଡ଼େ ରଖିହବନି। ହାଁ, ଓହ୍ଲେଇଲ ହୋଇଗଲା ସେ।
ଫାଇନାଲି ଆମେ ଧଉଳିଗିରିରେ ପହଞ୍ଚିଗଲୁ। ଆଉ ଧଉଳିରେ କ'ଣ କ'ଣ କରୁଛୁ, କେମିତି ବୁଲୁଛୁ, କ'ଣ ମସ୍ତି କରୁଛୁ, ତାହା ଆପଣମାନଙ୍କ ସହ ମୁଁ ସେୟାର କରିବି, ଦେଖେଇବି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ନେକ୍ସଟ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି। କ୍ୟୁଟି ରଶ୍ମି ଅଫିସିଆଲ୍ ବ୍ଲଗ୍। ଦେନ୍ ଆସନ୍ତୁ ମୋ ସାଥିରେ, ସେଠି ମୁଁ କ'ଣ କ'ଣ କରୁଛି, ମନ୍ଦିରଟା ବୁଲିବା ଆଉ ସମସ୍ତେ ଢେର ସାରା ମସ୍ତି କରିବା, ଏନ୍ଜୟ କରିବା। ବର୍ଷାରେ ଭିଜି ଭିଜି ଏତେ ଥଣ୍ଡା ହେଇଯାଇଛି, ମାଇ ଗଡ଼୍, ମୋ ତଣ୍ଟି ବି ବସିଯାଇଛି। ମୁଁ ଠିକ୍ସେ ମୋ ଭଏସ୍ଟା ବି କ୍ଲିଅର୍ ହେଉନି। ବାସ୍, ଆପଣମାନଙ୍କ ସହିତ ନୂଆ ଗୋଟେ ଭିଡ଼ିଓ ପକାଇବା ପାଇଁ ମୁଁ ଏତେ କଷ୍ଟ କରିବାକୁ ମୋତେ ପଡ଼ୁଛି। ଯାହା ବି ହଉ, ମୋ ଫ୍ୟାନ୍ମାନଙ୍କୁ ମୁଁ ଖୁସି ଦେବି ଆଉ ଢେର ସାରା ଏନ୍ଜୟ କରନ୍ତୁ। ଆଉ ଭାଇ ଯାଇଛନ୍ତି, ଗାଡ଼ି ପାର୍କିଂ କରିବାକୁ ଯାଇଛନ୍ତି। ସେ ଆସିଲେ ଉପରକୁ ଯିବୁ। ମୁଁ ଭାଇ ତାଙ୍କୁ ୱେଟ୍ କରିଛି। ଦେଖନ୍ତୁ।
ଆରେ, କାମ ଚାଲିଛି, ଉପରକୁ ଯାଆନ୍ତୁ।
କାମ ଭାଗ୍ୟ ଖରାପ।
ଗଛଟା।
ଫାଇନାଲି ଧଉଳି ବୁଲାବୁଲି ସରିଲା, ଆମେ ଏବେ ରିଟର୍ଣ୍ଣ ଘରକୁ ବାହାରିଲୁ। ଆକ୍ଚୁଆଲି ଧଉଳିରେ କାମ ଚାଲିଛି, ସେଥିପାଇଁ ବେଶୀ କିଛି ଉପରକୁ ଯାଇ ହେଲାନି କି ବେଶୀ କିଛି ଭିଡ଼ିଓ କରିପାରିଲୁନୁ। ବଟ୍ ପ୍ଲେସ୍ଟା ବହୁତ ଭଲ ଲାଗିଲା। ଧଉଳି ପ୍ଲେସ୍ଟା ଭୁବନେଶ୍ୱରରୁ 8-10 କିଲୋମିଟର ପାଖରେ, ଯାହାର ନାଁ ହେଉଛି ଶାନ୍ତିସ୍ତୂପ। ସମସ୍ତେ ଏଠିକି ଆସନ୍ତୁ, ବୁଲାବୁଲି କରିବେ। ବହୁତ ଭଲ ପ୍ଲେସ୍ଟା, ଯାହାକି ଆମର ବହୁତ ପୌରାଣିକ ଏଠି ଲୁଚି ରହିଛି। ଆମ ପୂର୍ବପୁରୁଷର ବିଭିନ୍ନ କଥା ବସ୍ତୁ ଏଠି ସବୁ, ବିଭିନ୍ନ ଚିତ୍ର ଏଠି ଅଛି, ଯାହାଦ୍ୱାରା କି ଆମେ ପୂର୍ବପୁରୁଷ ବିଷୟରେ କିଛି ଜାଣିପାରିବା। ବୁଲାବୁଲି ସରିଲା, ଆମେ ଏବେ ଚାଲିଲୁ। ବହୁତ ବର୍ଷାରେ ଓଦା ହେଇ ବହୁତ ବ୍ୟସ୍ତ ଲାଗୁଛି ନା, ଥଣ୍ଡା ଜ୍ୱର ହେଲା ଭଳିଆ। ସେଥିପାଇଁ ଆମେ ଏବେ ଟାଟା, ବାଏ ବାଏ।